ନମସ୍କାର, ମୁଁ ଅବିକା ସାହୁ, ଓଡ଼ିଶା 5 ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା କ'ଣ ରହିଛି।
କରୋନା ପରି ବିଶ୍ୱ ମହାମାରୀ ସମୟରେ ଶ୍ରମିକ ଶ୍ରେଣୀ ଉପରେ ଲଗାତାର ଆକ୍ରମଣ ବିରୁଦ୍ଧରେ ଏଆଇଟିୟୁସି କେନ୍ଦ୍ର କମିଟି ଆହ୍ୱାନରେ ମଇ 11 ସର୍ବଭାରତୀୟ ପ୍ରତିବାଦ ଦିବସ ଏଆଇଟିୟୁସି ଜିଲ୍ଲା କମିଟି ତରଫରୁ ଢେଙ୍କାନାଳ ବାଜିଚୌକଠାରେ ପ୍ରତିବାଦ ବିକ୍ଷୋଭ ସାମାଜିକ ଦୂରତା ରକ୍ଷା କରି ଅନୁଷ୍ଠିତ ହୋଇଯାଇଛି। ଏଆଇଟିୟୁସି ରାଜ୍ୟ ଉପସଭାନେତ୍ରୀ ତଥା ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ସାଧାରଣ ସମ୍ପାଦିକା ହରପ୍ରିୟା ସ୍ୱାଇଁଙ୍କ ନେତୃତ୍ୱରେ କର୍ମୀମାନେ ବିଭିନ୍ନ ଦାବି ଯଥା ବିଭିନ୍ନ ରାଜ୍ୟରେ ଥିବା ପ୍ରବାସୀ ଶ୍ରମିକମାନଙ୍କୁ ଗାଁକୁ ଫେରାଇ ଆଣିବା ବ୍ୟବସ୍ଥା, କରୋନା ଯୋଦ୍ଧା, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଶିକ୍ଷକ, ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମଚାରୀମାନଙ୍କୁ ଆବଶ୍ୟକ ଉଚ୍ଚମାନର ନିରାପତ୍ତା ସାମଗ୍ରୀ ଯୋଗାଇବା ସହ ସହାୟତା ରାଶି ପ୍ରଦାନ କରିବା, ଉଜ୍ଜ୍ୱଳା ଯୋଜନାରେ ମାଗଣାରେ ସମସ୍ତ ସଂଗଠିତ ଏବଂ ଅସଂଗଠିତ ଶ୍ରମିକଙ୍କୁ ଗ୍ୟାସ୍ ବଣ୍ଟନ କରିବା, ଶ୍ରମ ଆଇନ ଉପରେ ଆକ୍ରମଣ ବନ୍ଦ କରିବା, 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା କାମ କରିବା ନିର୍ଦ୍ଦେଶନାମା ପ୍ରତ୍ୟାହାର କରିବା, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଡିଏ ବନ୍ଦ କରି ନିଷ୍ପତ୍ତି ପ୍ରତ୍ୟାହାର କରିବା, ପେନ୍ସନଧାରୀମାନଙ୍କର ଡିଆର୍ ବନ୍ଦ କରିବା ନିଷ୍ପତ୍ତି ପ୍ରତ୍ୟାହାର କରିବା, ସବୁ ବର୍ଗର ଶ୍ରମିକ କର୍ମଚାରୀଙ୍କୁ ପେନ୍ସନ ପ୍ରଦାନ କରିବା, ନିର୍ମାଣ ଶ୍ରମିକଙ୍କୁ ମାସିକ ସର୍ବନିମ୍ନ 3000 ଟଙ୍କା ସହାୟତା ରାଶି ପ୍ରଦାନ କରିବା, ପିଏମ୍ କେୟାର ପାଣ୍ଠିକୁ ସ୍ୱଚ୍ଛ ଜବାବଦେହି କରିବା ଆଦି ଦାବିରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।